ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଆଜି ଓ କାଲି କେବଳ ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥା। ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ମୁତୟନ ରହିବେ ପୋଲିସ। ନୂଆ ବର୍ଷରେ ନଜର ରଖିବେ 60 ପ୍ଲାଟୁନ୍ ଫୋର୍ସ। ଟ୍ରାଙ୍କୁଲାଇଜ ପରେ ଆସିଲା ବାଘୁଣୀ ଜିନ୍ନତର ଭିଡିଓ। ପଶ୍ଚିମବଙ୍ଗ ଅଲିପୁର ଚିଡ଼ିଆଖାନାରେ ଅଛି ବାଘୁଣୀ। କାବୁ ହେବା ପରେ ଶିମିଳିପାଳ ଫେରାଇ ଆଣିବାକୁ ଚାଲିଛି ପ୍ରକ୍ରିୟା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରାଇ ଆଣିବାର ଯୋଜନା। 2 ଦିନ ତଳେ ପଶ୍ଚିମବଙ୍ଗ ବାଙ୍କୁରାରେ ହୋଇଥିଲା ଟ୍ରାଙ୍କୁଲାଇଜ। ନୟାଗଡ଼ ପଦ୍ମାବତୀ ନିକଟ ମହାନଦୀରୁ ପୁଣି ମିଳିଲା ପ୍ରାଚୀନ ମୂର୍ତ୍ତି। ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ 4 ଫୁଟର ଶନିଦେବ ଓ ମହାବୀରଙ୍କ ପ୍ରତିମା। ଉଦ୍ଧାର କରି ଗାଁ ମନ୍ଦିରରେ ରଖିଛନ୍ତି ସ୍ଥାନୀୟ ଲୋକେ। ପୂର୍ବରୁ ମହାନଦୀରେ ଦେଖିବାକୁ ମିଳିଥିଲା ମନ୍ଦିର ଚୂଳ। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଲଞ୍ଚ ହେଲା ଇସ୍ରୋର ବହୁ ପ୍ରତୀକ୍ଷିତ ସ୍ପେଡେକ୍ସ ମିଶନ। ଜାନୁଆରୀ 7ରେ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟର ଲକ୍ଷ୍ୟ। ଅଭିଯାନ ସଫଳ ହେଲେ ସ୍ପେସ୍ ଡକିଂରେ ଭାରତ ବନିବ ବିଶ୍ୱର ଚତୁର୍ଥ ରାଷ୍ଟ୍ର। ଭାରତୀୟ ମହାକାଶ କେନ୍ଦ୍ର ନିର୍ମାଣ ସହ ଚନ୍ଦ୍ରପୃଷ୍ଠରୁ ନମୁନା ଆଣିବା ହେବ ସହଜ। ଗ୍ରାଉଣ୍ଡରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଗସ୍ତରେ ଯିବେ ନବୀନ। ବର୍ଷାଜନିତ ଫସଲ କ୍ଷୟକ୍ଷତିର ସମୀକ୍ଷା ସହ ଚାଷୀଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ଗତକାଲି ଗଞ୍ଜାମ ଗସ୍ତ କରି ଚାଷୀଙ୍କ ସହ କରିଥିଲେ ଆଲୋଚନା। ବିଦାୟ ନେଉଛି ବର୍ଷ 2024। 2025କୁ ସ୍ୱାଗତ ପାଇଁ ସବୁଆଡ଼େ ଉତ୍ସାହ। ବଡ଼ ବଡ଼ ହୋଟେଲ, କ୍ଲବରେ ଜିରୋ ନାଇଟ୍ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ବଲିଉଡ ନାଇଟ୍ ସହ କମ୍ପିବ ଡାନ୍ସ ଫ୍ଲୋର। ବର୍ଷର ଶେଷ ଦିନରେ ଭୋଜି ଭାତରେ ମାତିଛନ୍ତି ଲୋକେ। ପିକନିକ୍ ସ୍ପଟରେ ପ୍ରବଳ ଭିଡ଼।